ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ସେଠାରେ କିଭଳି ରହିଛି ସ୍ଥିତି ଜାଣିବା। ଦେବାଶିଷ, ପୂର୍ବରୁ ଆମେ ସିଚୁଏସନ ଦେଖିଥିଲୁ, ପୂର୍ବରୁ ବନ୍ୟା ପରିସ୍ଥିତିରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ଗାଁ ଗଣ୍ଡାରେ ପାଣି ପଶି ଯାଇଥିଲା ଏବଂ ସେ ପାଣି ମଧ୍ୟ ନିଷ୍କାସନ ହେବା ପାଇଁ ସମୟ ଲାଗିଥିଲା। ଏବେ ସେଠାରେ ସିଚୁଏସନ କ'ଣ ରହିଛି ଏବଂ ଏବେ ଯେଉଁ ଲଘୁଚାପ ଜନିତ ବର୍ଷା, ସେଥିପାଇଁ ମଧ୍ୟ ଯାଜପୁରକୁ ସତର୍କ କରାଯାଇଛି, ସେଠାରେ ବର୍ତ୍ତମାନ ସିଚୁଏସନ କ'ଣ ରହିଛି, ଜଳସ୍ତର କିଭଳି ରହିଛି, ଜଳସ୍ତର ବୃଦ୍ଧି ପାଉଛି କି, ପୁଣି ଥରେ ବନ୍ୟା ପରିସ୍ଥିତି ବିଗିଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି କି ଦେବାଶିଷ?
Superfast news coverage power by Airtel. ଦେଖିବେ ଏଲିନା, ଯେଉଁଭଳି ଭାବରେ ଯେଉଁ ରହିଥିଲା ଚଳିତ ଯେଉଁ ବନ୍ୟା ରହିଥିଲା, ବନ୍ୟା ଜଳ ପ୍ରଥମ ବୈତରଣୀ ନଦୀରେ ପ୍ରବେଶ କରିଥିଲା, ତାର ସ୍ଥିତି ବର୍ତ୍ତମାନ ମଧ୍ୟ ତଳି ଅଞ୍ଚଳ ଲୋକମାନଙ୍କ ସାଧାରଣ ଜୀବନଯାପନକୁ ବା ସୁଧାର ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଦଶରଥପୁର ବ୍ଲକରେ ଯେଉଁ ବୈତରଣୀ ଶାଖା ନଦୀ କାଣୀ ନଦୀରେ ଏକ ବ୍ରହ୍ମଚାରୀ ପାଟଣାଠାରେ ଏକ ଘାଇ ସୃଷ୍ଟି ହୋଇଥିଲା, ଘାଇ ଫଳରେ ଏବଂ ଘାଇ ସ୍ଥାନ ଅଞ୍ଚଳ ମଧ୍ୟ ମୁକୁଳା ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ଏଇ ଯେଉଁ ଘାଇର ମରାମତି କାର୍ଯ୍ୟ ମଧ୍ୟ ଚାଲିଛି। ଆମେ କହିବା ଯେଉଁ ତଳି ଅଞ୍ଚଳ ଯେଉଁ ରହିଛି, ଦଶରଥପୁରର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଯେଉଁଭଳି ଭାବରେ ଯେଉଁ ଗାଁରୁ ସିନା ପାଣି ଖସି ଯାଇଛି, କେବଳ କାରଣ ଜଳସ୍ତର ଯେହେତୁ କମିବାରେ ଲାଗିଛି, କିନ୍ତୁ ଯେଉଁ ଚାଷ ଜମି ଗୁଡ଼ା ରହିଛି, ଚାଷ ଜମିରେ ମଧ୍ୟ ଏବେ ବି ପାଣି ଲହଡ଼ି ମାରୁଛି। ଆଉ ସେପଟେ ଯେଉଁ କହିବା ଯେଉଁ ବିଶେଷ କରି ଯେଉଁ ବୈତରଣୀରେ ଯେଉଁ ବନ୍ୟା ଆସିବା ଫଳରେ ଯାଜପୁର ଜିଲ୍ଲାର କୋରେଇ ବ୍ଲକ, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। କିନ୍ତୁ ଏଇ ଯେଉଁ ଚଳିତ ପ୍ରଥମ ବନ୍ୟା ଥିଲା, ପ୍ରଥମ ବନ୍ୟାରେ ବିଶେଷ ଭାବରେ ପ୍ରଭାବ ପକାଇଥିଲା ଦଶରଥପୁର ବ୍ଲକରେ, କାରଣ ଦଶରଥପୁରରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ଘାଇ ଫଳରେ ବ୍ୟାପକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଯେ ପୁଣି ବୈତରଣୀରେ ବନ୍ୟା ଆସିବ ଏବଂ ପ୍ରବଳ ବର୍ଷା ହେବାର, ଯେଉଁ ଉପରମୁଣ୍ଡରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ଯେଉଁ ତଳି ଅଞ୍ଚଳ ଲୋକ ଅଛନ୍ତି, ଯେଉଁ ବନ୍ୟା ଯେଉଁ ଘାଇ ମୁହଁ ଅଞ୍ଚଳ ଲୋକ ଅଛନ୍ତି, ସେମାନେ କାରଣ ଯେତିକି ବନ୍ୟାର ସାମ୍ନା କରିଥିଲେ ସେ।
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବୈତରଣୀ ନଦୀ ଅବବାହିକାରେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପୁଣି ଥରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଅଲରେଡ଼ି ସେମାନେ ବନ୍ୟା ଦ୍ୱାରା ପୀଡ଼ିତ ହୋଇଛନ୍ତି, ପ୍ରପୀଡ଼ିତ ହୋଇଛନ୍ତି ଏବଂ ପୁଣି ଥରେ ଇଏ ଲଘୁଚାପ ଜନିତ ବର୍ଷା ପୁଣି ଥରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି। ଯଦି ବା ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କିନ୍ତୁ ଲୋକଙ୍କ ଭିତରେ ଭୟ ବର୍ତ୍ତମାନ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। Superfast news coverage powered by Airtel.